ବର୍ଷା, ଖରା, ଶୀତ, କାକର ଖାଉଛନ୍ତି ଦୀପିକା। ଯେତେ କଷ୍ଟ ହେଲେ ମଧ୍ୟ ସେ ଦିନେଶଙ୍କୁ ପାଇବା ପାଇଁ ଧାରଣା ଦେଇଛନ୍ତି। ଦିନେଶଙ୍କ ବିନା ତାଙ୍କ ଜୀବନ ନିରର୍ଥକ। ଦେଖନ୍ତୁ ଏହି ଭିଡିଓକୁ। ଏ ହେଉଛନ୍ତି ବ୍ରହ୍ମପୁରର କେ ଦୀପିକା। ଦୀର୍ଘ ଦିନ ହେଲା ସେ ଧାରଣାରେ ବସିଛନ୍ତି। ବ୍ରହ୍ମପୁରରେ ଏବେ ପ୍ରବଳ ଗରମ ଅନୁଭୂତ ହେଉଛି। ବସିବା ପାଇଁ କେବଳ ଗୋଟିଏ ଚେୟାର ହିଁ ସାହା ଭରସା। ଦିନେଶଙ୍କ ଘର ଦୁଆର ମୁହଁରେ ପ୍ରବଳ ଗରମରେ ସେ ବସି ରହିଛନ୍ତି। ଗରମରୁ ରକ୍ଷା ପାଇବା ପାଇଁ ସେ ବିଞ୍ଚି ହେଉଛନ୍ତି। ସକାଳୁ ଉଠି ସେ ଶୌଚାଳୟରେ ନିଜ ନିତ୍ୟକର୍ମ ସାରି ଦିନେଶଙ୍କ ଘର ଦୁଆର ମୁହଁରେ ବସି ରହୁଛନ୍ତି। ଦିନେଶ ଦୀପିକା ବିବାଦ ଏବେ କୋର୍ଟରେ ଥିବାବେଳେ ଖୁବ୍ ଶୀଘ୍ର ନ୍ୟାୟ ପାଇଁ ସେ ଆଶାବାଦୀ ରହିଛନ୍ତି। ଏତେ କଷ୍ଟରେ ରହିଲେ ମଧ୍ୟ ତାଙ୍କ ପାଇଁ କେହି ଆହା ପଦେ କହୁନାହାନ୍ତି। ସମସ୍ତେ ସେହି ରାସ୍ତା ଦେଇ ଯାଏ ଆସ କରୁଛନ୍ତି, ହେଲେ କେହି ପଚାରୁନାହାନ୍ତି। ନିଜର ଥିବା ବ୍ୟବସାୟ ଛାଡ଼ି ସେ ନ୍ୟାୟ ପାଇଁ ବସି ରହିଛନ୍ତି। ତେବେ କେବେ ଦୀପିକାଙ୍କୁ ନ୍ୟାୟ ମିଳୁଛି ତାକୁ ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।